ଏଠି ହବନି ଫୁଲ, ହବନି ଏଠି?
ହଁ, ଫୁଲ ହବ ବା। ଉଠେଇକି ନେଇକି କଲରା କିଆରି ପାଖରେ ଅଛି।
ପଛକୁ ବାଡ଼ି ଅଛି ନାଇଁ?
ହଁ, ପଛକୁ ଏ ବିଲ
ହୁଁ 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 ହୁଁ।
ଏଇଥିରୁ କେତେ ଟଙ୍କା?
ହୁଁ, ସେତିକି ଥାଉ।
ଭଲ ବଡ଼ ଇଏ କଣ ଇଏ କୁସୁମ।
କେଳୁ କୁସୁମ।
କେଳୁ କୁସୁମ ବଡ଼ ଥୋପା ଦିଟା ନାହିଁ, ବଡ଼ ବଡ଼ ଥୋପା।
ଥୋପା ଆଣ ସାନ, ଥୋପା ଡାଳ। ହଁ।
ନେଇକି ମାଟି ଧରି ପୋତି।
ହଁ ବା।
ତମ ଘରେ ପୋତି।
ଯୋଉଠି ପୋତିଲେ ଚଳିବ।
ତମ ଘରେ ପୋତିଲେ ଗାଈ ଭାଙ୍ଗିଦେବେ।
ହୁଁ, ସେଇଠି କିନ୍ତୁ ଭଲ ହବ।
ଆମର ଗୋଟେ ଗଛ ଏଠି ଇଏରେ ପୋତିଦେବା।
ତ ଗାଇସ୍, ଆସିଥିଲୁ କଣ୍ଟାବଣ, ବର୍ଷାରେ ପୁରା ଫସି ଯାଇଛୁ ସାନର ମୋର। ଏଠି ଜଣଙ୍କ ଘର ଥିଲା, ତ ଏଇଠି ଆସି ଠିଆ ହେଇଥିଲୁ। ସେ ମା କହିଲେ କି କିଛି ଫୁଲ ଗଛର ଡାଳ ନେଇଯାଅ, ବାଡ଼ିରେ ପୋତିବ। ତ ସେଇ ଡାଳ ସେ ମା କାଟିକି ଦେଉଛନ୍ତି। କାମ ତ ସରିଗଲାଣି, କାମ ସାରିକି ପଳେଇ ଆସିଥିଲୁ, କିନ୍ତୁ ଛେଚୁଛି ଭୟଙ୍କର ବର୍ଷା। ତାଙ୍କ ବାଡ଼ିରେ ସବୁ କାକୁଡ଼ି ଗଛ ଫଛ ଦେଖାହେଉଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ରହିଲା କାକୁଡ଼ି ଗଛ, ଫୁଲ ବି ଆସିଲାଣି। ସେ ମା ଡାଳ କାଟି ସାରିଲେଣି, ସାନ ଏବେ ଧରିବେ। ଫୁଲ ଗଛର ଭାରି ସଉକ ନୁହଁ? ଆହୁରି ଅଛି ଟଗର? ଅଛି, ଥୋପା ଟଗର ଅଛି। ହଁ, ଅଛି। ଆସ, ନେଇ ଆସ। ହଁ, ହେଇଯିବ। ସେନ୍ ଧରି, ସେନ୍ ନେଇ ଧରିନି ପଳେଇ। ହଁ, ହୁଁ, ଚାଲିଲୁ ଫୁଲ ଡାଳ ଧରିକି। ଗାଡ଼ି ଥୁଆ ହେଇଛି ରାସ୍ତା ଉପରେ। ବର୍ଷା ବି ଏଯାଏ ଛାଡ଼ିନି, ତଥାପି ସେଇଥିରେ ମାଡ଼ି ପଳେଇବୁ। ଗୁନୁ ପଳେଇ ଆସିଲାଣି ସ୍କୁଲରୁ, ଘରେ କେହି ନାହାନ୍ତି। ଏଇଠି ରଖିଦିଅ, ସେଇଠି ଆଗେ ରଖିଦିଅ। ହୁଁ, ଫୁଲ ଗଛ ନିଶା ନା କ'ଣ?
ଏଇଠି ଗୋଟେ ରଖିବ।
ତ ଯେଉଁ ମାଆଙ୍କ ଘରେ ଆମେ ୱେଟ୍ କରିଥିଲୁ, ବର୍ଷାରେ, ବର୍ଷା ଜୋରସେ ଥିଲା, ଯାଇକି ୱେଟ୍ କରିଥିଲୁ। ସେ ମା ଆମକୁ ଡାକୁଥିଲେ, ମାନେ ଘରକୁ ଆସ, ବର୍ଷା ଯେହେତୁ ଜୋର ପକାଉଥିଲା। ଆଉ ସେ ମା ଏତେ ମିସିଂ ଥିଲେ, ଆମକୁ ଦେଖିକି ଡାକିଲେ, କହିଲେ କି ଆସ ଘର ଭିତରେ ବସିବ, ବର୍ଷା ବାହାରକୁ ମାନେ ଛିଞ୍ଚୁଟା ମାରୁଛି। ଆମେ କହିଲୁ ନାଇଁ ନାଇଁ, ଆମେ ଠିକ୍ ଅଛୁ। ଗପୁ ଗପୁ ବହୁତ କିଛି ଗପିଲେ। ତ ଏମିତି ଲଞ୍ଚ ଟାଇମ୍ ହେଇଗଲାଣି, ତ କହିଲେ କି ଖାଇଦେଇ ଯାଇଥାନ୍ତ ଆମ ଘରେ। ବାକି ରହିଲା ପ୍ରୋବ୍ଲେମ୍ କ'ଣ ନା, ତାଙ୍କ ଦିଅର ଯିଏ, ସେ ମାଆଙ୍କ ଦିଅର ଯିଏ, ସେ କାଲି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ସେମିତି କିଛି ବହୁତ କିଛି ଗପିଲେ, ଆମେ ତାଙ୍କ ସହିତ ଗପିଲୁ। ଆଉ ସେ ବସିବା ଭିତରେ ଆମକୁ ପିଜୁଳି ଧୋଇକି ଦେଲେ, ମାନେ ପୁରା ପାଚିଲା ପିଜୁଳି, ତାଙ୍କ ଗଛର ପିଜୁଳି, ସେଇଟା ଧୋଇକି ଆମକୁ ଦେଲେ କିଛିଟା ଖାଇବା ପାଇଁ। ସାନର ମୋର ଖାଇଲୁ ସେଇଠି ବସିକି, ତାଙ୍କ ସହିତ ଗପିଲୁ। ଏତେ ମିସ୍ ଲାଗିଲେ, ମାନେ ମୁଁ ଦେଖିଛି ଜଣ ଜଣଙ୍କ ଘରକୁ ଗଲେ ଯଦି ଯାଇକି ଆମେ କାହା ପିଣ୍ଡାରେ ମାନେ ଠିଆ ହେଇଯାଉଛୁ ବର୍ଷାରୁ ଟିକେ ମାନେ ରକ୍ଷା ପାଇବା ପାଇଁ, ସେ ମାନେ କ'ଣ ଭାବନ୍ତି, ମାନେ ମୁଁ ଦେଖିଛି, ସେ ଟାଇପ୍ର ଫେସ୍ କରିଛି। କିନ୍ତୁ ଇଏ ମା ଥିଲେ ଗୋଟେ ମାନେ ଏମିତିକା, ବହୁତ ବଢ଼ିଆ ଲାଗିଲା ତାଙ୍କ ପାଖରେ ବସିକି। ତ ଟିକେ ବର୍ଷା ଛାଡ଼ିଲା, ଆମେମାନେ ପଳେଇ ଆସିଲୁ ଘରକୁ, କାହିଁକିନା ପକାଉଥିଲା ଟୋପା ଟୋପା ବି ଆସିଲୁ। ଗୁନୁ ଯାଇଥିଲା ସ୍କୁଲ, ଆଉ ଯେହେତୁ ତାର ଗୋଟାଏ ବେଳେ ସ୍କୁଲ ସେ ପଳେଇ ଆସେ ଡେଲି, ତ କାଳେ ଆସିଲେ ଜିଦି କରିବ କ'ଣ କରିବ, ସେ ଜାଣିନଥିଲା ଆମେ ତାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଯାଇଥିଲୁ। ତ ସେ ଯାହା ହଉ ଆସିକି ଘରେ ଆସିକି ବୋଉ ତାକୁ ଖାଇବାକୁ ଦେଇ ଦେଇଥିଲା। ଆଉ ଗୋଟେ କଥା, ଗୁନୁ ଟିକେ ରାଗ ଖାଇପାରେନି, ତା ପାଇଁ ବୋଉ କ'ଣ କରିଥିଲା ନା, ଜାଣିଛି ତାର ମାନେ କ୍ଷୀର ଜାତୀୟ ମାନେ ଜିନିଷ ଗୁଡ଼ାକ ବେଶୀ ପସନ୍ଦ, ଯେମିତିକି ମାନେ ଘିଅ ହେଲା, ଦହି ହେଲା, ଛେନା ହେଲା। ତ ବୋଉ ଜାଣିଛି ଯେହେତୁ, ତାକୁ କ'ଣ କରିଛି ନା ଭାତରେ ଘିଅ ପକାଇ ଦେଇଦେଇଛି। ତାର କୌଣସି କମ୍ପ୍ଲେନ୍ ନାହିଁ। ଆମେ ଆସିଲା ବେଳକୁ ଜଷ୍ଟ ମାନେ ସେ ଖାଇବା ସରିଲାଣି, ସରିଆ ସରିଆ ହେଲାଣି, ଆସି ପହଞ୍ଚିଲୁ। ତ ଯିବା ଦେଖିବା ସାନ କ'ଣ କରୁଛନ୍ତି। ଧୋଇ ଧାଇ ହେଇକି ପଳେଇ ଆସିଲୁ, ଭୋକ ବି ବହୁତ ଜୋର ଲାଗିଲାଣି, ଯାଇକି କିଛି ଖାଇ ନେବୁ। ବର୍ଷାଟା ବି ମାନେ ଧରିକି ରହିଛି, ଛାଡ଼ିନି। ଏପଟରେ ଆମ ଏରିଆରେ ବି ବର୍ଷା ପୁରା ଛେଚିଛି ଭୟଙ୍କର। ଏଠି ରହିଲା ଆମ ଗୁନୁ। ଆମ ଗୁନୁ ପାଇଁ ଆମେ କ'ଣ, ଗୁନୁ ସେଟା କ'ଣ ଆଣିଥିଲା ମମି ତୋ ପାଇଁ?
ସେଟା ମୁଁ ଆଣିନଥିଲି।
ଆଉ?
ସେଟା ଗଲାବେଳେ ହଟିଆଙ୍କ ଦୋକାନରୁ ନେଇକି ଯାଇଥିଲା।
ଆଚ୍ଛା।
କ୍ୟାବ୍ ବାଲା ଇଏ ଆଉ ଗୋଟା।
ଏଇ ଆମ ଗୁନୁ ପାଇଁ ଆସିଥିଲା।
କ'ଣ ହେଇଛି ଦାଦା କହୁଛନ୍ତି?
ବେଙ୍ଗ ଭଳିଆ ହେଇଛି ନା କଣ କହୁଛ?
ଦେଲ ଦେଲ, ଟିକେ ଦେଖିବା।
କହୁଛନ୍ତି ବେଙ୍ଗ ଭଳିଆ।
ଏ ଦାଦାଙ୍କୁ ବେଙ୍ଗ ଭଳିଆ ଦେଖାଗଲା।
କେ ଜାଣିଆ।
ଏଇଟା ଆକ୍ଚୁଆଲି ଯାଇଥିଲୁ, ଏଇ ଚେନ୍ଟା ଲାଗିଲା, ପୁରୁଣା ହେଇଯାଇଥିଲା। ଏନେ।
4000, କେତେ ହଜାର କହିଲା? 4000।
4000 ନାହିଁ, 4000 ଆଉ ହବନି, 4000 ଆଉ ହବନି।
8,000, 9000।
9000 ନା କେତେ କହିଲା ବା? ହଁ, ଏ ଖାଲି ସେ ଇଏ ଗୁଡ଼ାକ ଦିଟା ସାଇଡ୍
ଏତିକି କେତେ କହିଲା କହିଲୁ? 2600 ଟଙ୍କା ନେଲା ଏଇ ଏତିକି ଖାଲି।
ମାନେ ଚେଞ୍ଜ କରେଇକି ବି।
ଚେନ୍ଟା।
ସେ ଚେନ୍ ମିଶେଇକି ହୁଁ।
ହେଲା 800 ଟଙ୍କା।
ଗାଇସ୍, ଏ ପିଲାଟାର ହେଉଛି ବର୍ଥଡେ ଆଜି। ତ ମୁଁ କିଛି ପାଇଲିନି ଆଉ କିଛି ମାନେ ସେଲିବ୍ରେଟ୍ କରିବା ପାଇଁ, ସେଥିପାଇଁ ଗୋଟେ ମଶା ଧୂପ ଲଗେଇ ଦେଇଛି। ଏପଟରେ ଆମ ଗୁନୁ ପୁରା ଶୋଇକି ନିଦରେ ଘୁଙ୍ଗୁଡ଼ି ମାରୁଛି, ସାନ ବୋଉ ସେଠି ବସିଛନ୍ତି। ତ ମୁଁ ଏଠି ହାପି ବର୍ଥଡେ ଜୁଲି, ଜୁଲି, ହାପି ବର୍ଥଡେ ଜୁଲି। ଜୁଲି ଉଠୁ, ଜୁଲି ଉଠୁ, ନହେଲେ ଲଗେଇଦେବି। ଆଉ କିଛି ନଥିଲା, ମଶା ଧୂପ ଥିଲା। Happy birthday Juli, happy birthday, happy birthday Juli, happy birthday. ଆଉ ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଆକ୍ଚୁଆଲି ତା ଦେହଟା ଭଲ ନାହିଁ, ସେ ଲାଗି ମୁଁ ମଶା ଧୂପ ବୁଲଉଥିଲି। ତାର ବର୍ଥଡ଼େ ବି ତ ରାତି ଅଧରେ ତାକୁ ଉଠେଇକି ହାପି ବର୍ଥଡ଼େ ସେଲିବ୍ରେଟ୍ କରୁଛୁ। କିଛି ନାହିଁ ଯେହେତୁ, ମଶା ଧୂପ ପାଖରେ ଥିଲା। ଆମ ଗୁନୁ ଖାଉଛନ୍ତି ମଶା, ତ ସେଥିପାଇଁ ଆମେ ଲଗେଇଛୁ ମଶା ଧୂପ। Happy birthday Juli.